ବୁଲା ଡାକ୍ତରଙ୍କ ଅଦ୍ଭୁତ ଅପୂର୍ବ ଚିକିତ୍ସା, ମଣିଷ ଦେହରେ ଦେଲେ ପଶୁ ଇଞ୍ଜେକ୍ସନ। ଘଟଣା ଆଜିକାର ଠାକୁରମୁଣ୍ଡା ମହୁଲଡିହା ଅଞ୍ଚଳର ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହାନ୍ତ, ବୟସ ପାଖାପାଖି 60 ବର୍ଷ, ଦିନ ହେଲା ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି। ଅନେକ ଜାଗାରୁ ଔଷଧ ବ୍ୟବହାର କରୁଛନ୍ତି, ହେଲେ କୌଣସି ଉପଶମ ମିଳିନି। ଏଭଳି ପରିସ୍ଥିତିରେ ଜଣେ ବୁଲା ଡାକ୍ତର ବୁଲି ବୁଲି ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ମଣିଷ ଔଷଧ ବଦଳରେ ଦେଇଛନ୍ତି ଗାଈ ଗୋରୁଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ। ସେ ଖବର ପାଇ ଜଣେ ବୁଦ୍ଧିଜୀବୀ ତଥା ସମାଜସେବୀ ତାଙ୍କ ଘରେ ପହଞ୍ଚି ବୁଲା ଡାକ୍ତରଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ, କିନ୍ତୁ ଉଭୟ ଡାକ୍ତର ଓ ରୋଗୀଙ୍କ ଭିତରେ ବୁଝାମଣା ହେଲା ଯେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଡାକ୍ତର ସମ୍ପୂର୍ଣ୍ଣ ଦାୟୀ ରହିବେ। ତାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଛି।
ଏ ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି? ଆପଣ କୁହନ୍ତୁ, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି?
ତ ସିଏ ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ, କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ତାପରେ ସିଏ କହିଲେ ଆଉ ଆମର ମୋ ସ୍ତ୍ରୀ କହିଲେ ଆଉ ଆମର ଜଣଙ୍କର ଅଣ୍ଟା ବଥା ହେଉଛି ଆଉ ଆସ କହିଲେ। ତାପରେ ଆସିକି ଆଉ ମୋତେ ଚେକଅପ୍ କଲେ। ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, ତିନିଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା। ତାପରେ କହିଲା, ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ ଏମିତି। ତାପରେ ଧରାଧରି ହେଲା ଆଉ ତାପରେ ତାକୁ ଆଉ ଛାଡ଼ିଲେ ନାହିଁ, ଥାନା ଘରେ ନେଇକିରି ଦେଲେ ଆଉ।
ଅବଶ୍ୟ ରୋଗୀଙ୍କ ଦେହରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି। ଜନତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁରକ୍ଷା ପାଇଁ ସରକାର ଉଦାସୀନ ମନୋଭାବ ପୋଷଣ କରିଆସୁଛନ୍ତି, କାରଣ ଏଠାକାର କୌଣସି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଉଚିତ ପରିମାଣର ଡାକ୍ତର ନାହାନ୍ତି। ଆଉ ଯେଉଁ କେତେଜଣ ଡାକ୍ତର ଅଛନ୍ତି, ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସରେ ବ୍ୟସ୍ତ ରହୁଛନ୍ତି।
ବର୍ତ୍ତମାନ ସେ ଡକ୍ଟର ମହୁଲଡିହା ଥାନାରେ ଏକ ଲିଖିତ ଦେଇକରି ଗଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଶ୍ରୀକାନ୍ତ ମହାନ୍ତଙ୍କର ଯେକୌଣସି ଅସୁବିଧା ହେବ, ଏ ବାବଦରେ ଯଦି ଦେହ ଖରାପ ହୁଏ, ଏ ବାବଦରେ ଯେତେ ପଇସା ଖର୍ଚ୍ଚ ହେବ ସେ ଖର୍ଚ୍ଚ ସେ ବହନ କରିବେ ଏବଂ ଚିକିତ୍ସା କରି ଭଲ କରାଇବେ। ଇଏ ଲିଖିତ ଆକାରରେ ଥାନାରେ ଦେଇଛନ୍ତି ଏବଂ ଶ୍ରୀକାନ୍ତର ପରିବାରକୁ ମଧ୍ୟ ଗୋଟେ କପି ଦେଇ।
ବାପାଙ୍କ ଦେହ ବର୍ତ୍ତମାନ ତ ପୁରା ସୁସ୍ଥ ଜଣାପଡ଼ୁନି, ଟିକେ ଟିକେ ଦେହ ୱିକ୍ ଜଣାପଡ଼ୁଛି। ତ ତାପରେ ପୁଣି ଥାନାରେ ଦେଲା ପରେ ସେ ପୁଣି ମେଡ଼ିସିନକୁ ନେଇକି ଗଲୁ ଠାକୁରମୁଣ୍ଡା ମେଡ଼ିକାଲ। ସେଠି ଡକ୍ଟର କହିଲେ ସାଇଡ଼୍ ଇଫେକ୍ଟ କିଛି ହେବନି, ତ ହେଲେ ଦେଖାଯିବ ଏମିତି କହିଲେ। ତାପରେ ଆସିଲା ପରେ ଥାନାରେ ଲିଖିତ ଆକାରରେ ସେ ଦେଇଛନ୍ତି ଗୋଟେ ଆଉ।
କାହିଁକି ସେ
ରୋଗୀମାନଙ୍କ ଡାକ୍ତରଖାନା ପ୍ରତି ବିଶ୍ୱାସ କମିବାରେ ଲାଗିଛି। ଏହି ଦୁର୍ଯୋଗର ଫାଇଦା ଉଠାଉଛନ୍ତି ନକଲି ବୁଲା ଡାକ୍ତରମାନେ। ତେବେ ପ୍ରଶ୍ନ ହେଉଛି, ସରକାରଙ୍କର ମାଳ ମାଳ ସ୍ୱାସ୍ଥ୍ୟ ଯୋଜନା ଥାଇ ମଧ୍ୟ ଆଜି ନିରୀହ ମଣିଷ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ନେଇ ବସୁଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? କରଞ୍ଜିଆରୁ ତାପସ କୁମାର ଦାସଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।
ଏବଂ ଦରକାର ପଡ଼ିଲେ ଆମେ ଥାନାରେ ହ୍ୟାଣ୍ଡଓଭର କରିବୁ।